ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋର ଧରୁଛି। ଆସିକା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀନୀ ମଞ୍ଜୁଳା ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ଦେଓଭୂମି ଗ୍ରାମରେ ମାରାଥନ ପ୍ରଚାର କରିଥିଲେ। ସାଥିରେ ଷ୍ଟାର ପ୍ରଚାରକ ଭାବେ ଓଲିଉଡ ସିନେ ଅଭିନେତା ବାବୁସାନ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ମଧ୍ୟ ସାମିଲ ହୋଇଥିଲେ। ହଜାର ହଜାର ଜନସମାଗମ ଗହଣରେ ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଆସିକା ନିର୍ବାଚନ ମଣ୍ଡଳୀକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ପ୍ରଥମେ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଦ୍ୱିତୀୟ ଥର ଆସିକା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବାକୁ ଯାଉଛି। ଏଣୁ ଆପଣମାନଙ୍କ ମୋ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ବାପା, ଭାଇ, ଭଉଣୀ ଓ ପୁଅ ଝିଅମାନେ, ମହିଳା ମା ମାନେ ଆଜି ଦେଖୁଛନ୍ତି ଜନତାଙ୍କ ଆଶୀର୍ବାଦ କିପରି ଭାବେ ମଞ୍ଜୁଳା ସ୍ୱାଇଁଙ୍କ ପ୍ରତି ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ବସାଇକି ଭାରତବର୍ଷରେ ଗୋଟେ ଇତିହାସ ରଚନା ହେବ ବୋଲି ମୋର ସେ ବିଶ୍ୱାସ ଅଛି ଓ ଆନ୍ତରିକ ଶୁଭେଚ୍ଛା ଅଛି। ଜନତାଙ୍କ ମଧ୍ୟ ଆଶୀର୍ବାଦ ଅଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଇ ମୋର ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି। ତାଙ୍କର ନେତୃତ୍ୱରେ ମୁଁ ଆଜି ଏ ମଇଦାନକୁ ଓହ୍ଲାଇଛି।
କଣ କହିବେ, ପରିଶେଷରେ ଭୋଟର ମାନଙ୍କୁ କଣ ନିବେଦନ କରିବେ?
ମୁଁ ବିଗତ ତଳ ଦିନେ 5 ବର୍ଷ ଜନତାଙ୍କ ସେବା କରିଛି। ସେ ସେବାର ଲୋକ ଉତ୍ସାହିତ ଆଗ୍ରହ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟ ଥର ପାଇଁ ପ୍ରତିନିଧିତ୍ୱ କରିବା ପାଇଁ, ମୋତେ ଜନତାଙ୍କ ସେବା କରିବା ପାଇଁ ଛାଡ଼ିଛନ୍ତି। ଜନତାଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ପୁଣି ଦ୍ୱିତୀୟ ଥର ଆଗରେ ଯିବା ପାଇଁ ମୋତେ ଆଗକୁ ନେଇଛନ୍ତି।
ବହୁତ ଖୁସି ଲାଗୁଛି ଏଠି ମାଟିକୁ ଆସିକି, ଏତେ ଏତେ ମାତ୍ରାରେ ଭଲ ପାଇବା ପାଇକି। ଆସ୍କା ମାଟି ଭଲ ପାଇ ଆସିଛି ସବୁବେଳେ ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ। ଏଠି ଆମେ ଆସିଛୁ ନବୀନ ବାବୁଙ୍କ ପାଇଁ, ତ ବହୁତ ବହୁତ ସମ୍ମାନ ଏ ମାଟିକୁ। ଆଉ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ତାଙ୍କ ପାଇଁ ଯିଏ ଠିକ୍, ତାଙ୍କୁ ଯାହାକୁ ଲାଗୁଛି ଠିକ୍ ଲୋକ, ଯିଏ କାମ କରିବ, ତାଙ୍କ ସୁଖରେ ଦୁଃଖରେ ତାଙ୍କ ସାଥ ଦେବ, ତାଙ୍କୁ ନିଶ୍ଚୟ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। Thank you.
Star ପ୍ରଚାରକ ଭାବେ ଆପଣ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, କ'ଣ କହିବେ ସାର୍?
ଷ୍ଟାର ପ୍ରଚାରକ କହିବିନି ମୁଁ, ଜେନେରାଲ ପବ୍ଲିକ ବେଶୀ କହିଲେ ଭଲ ହେବ। ତ ଲୋକମାନଙ୍କର ଉତ୍ସାହରୁ ଜଣାପଡ଼ୁଛି କେତେ ସେ ଭଲ ପାଆନ୍ତି ନବୀନ ସାର୍ଙ୍କୁ, ବିଜେଡ଼ି ଦଳକୁ କେତେ ଭଲ ପାଆନ୍ତି। ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ମୋତେ ବି ଭଲ ପାଇବା ମିଳୁଛି, ତ ବହୁତ ଖୁସି ଲାଗୁଛି ଆସିକି ଏଠିକି।
ଏଇଠି କ'ଣ ଦେଖିଲେ ସାର୍? ମାନେ ଦଳକୁ ବହୁତ ଭଲ ପାଇବାର ଦେଖିଲେ ନା ଆପଣ ନିଜକୁ ବହୁତ ଭଲ ପାଇବାର ଦେଖିଲେ ସାର୍?
ମୁଁ ଦଳ ସାଙ୍ଗରେ ଆସିଛି ବୋଲି ମୋତେ ବି ବେଶୀ ଭଲ ପାଇବା ମିଳୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।